ନମସ୍କାର ଦର୍ଶକ ବନ୍ଧୁ, ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାର ଆଉ ଏକ ସୁନ୍ଦର ଭିଡ଼ିଓ ସହିତ ମୁଁ ଆଜି ଉପସ୍ଥିତ ଅଛି। ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ରହିବ, ଗୁରୁତ୍ୱପୂର୍ଣ୍ଣ ବି ରହିବ। କାହିଁକି ନା ଦୀର୍ଘ 55 ବର୍ଷ ପରେ ପାକିସ୍ତାନ ବର୍ତ୍ତମାନ ବଙ୍ଗୋପସାଗରରେ ଏଣ୍ଟ୍ରି ପାଇଁ ରେଡ଼ି ହେଇସାରିଲାଣି। ଆଉ 55 ବର୍ଷ ତଳର ଯେଉଁ ଘା ପାକିସ୍ତାନକୁ ଭାରତ ଦେଇଥିଲା, ସେ ଘାରେ କ୍ଷତ ଭରି ପୁଣି ଥରେ ବଦଲା ନେବାକୁ ପାକିସ୍ତାନ ଆସିଲାଣି। ଆଉ ସମାନ ନା ଇତିହାସର ସିଏ ଭାବୁଛି ପୁନରାବୃତ୍ତି କରିବ ବୋଲି। କିନ୍ତୁ ଏ ଯେଉଁ ବଙ୍ଗୋପସାଗରରେ ପାକିସ୍ତାନ ଦୀର୍ଘ 55 ବର୍ଷ ପରେ ଫେରିଛି ବା ଫେରିବାକୁ ଯାଉଛି, ତାର ପ୍ରଭାବ ଭାରତ ଉପରେ କ'ଣ ପଡ଼ିବ, ଇଏ ଭାରତ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ, ଏସବୁ ବିଷୟରେ ଜାଣିବା। ଆଉ କାହା ମାଧ୍ୟମରେ ବଙ୍ଗୋପସାଗରରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ସେ ସବୁ ବିଷୟରେ ବର୍ତ୍ତମାନ ବୁଝିବା। ଏ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଇଏ ହେଉଛି ସେଇ ଯାହା ମାଧ୍ୟମରେ ବର୍ତ୍ତମାନ ପାକିସ୍ତାନ ବଙ୍ଗୋପସାଗରରେ ଏଣ୍ଟ୍ରି ପାଇଁ ପ୍ଲାନ୍ କରିସାରିଲାଣି। ସିଏ ହେଉଛି ହଙ୍ଗୁର କ୍ଲାସର ସବମରିନ୍, ଅର୍ଥାତ୍ ବୁଡ଼ା ଜାହାଜ। ବୁଡ଼ା ଜାହାଜ କହିଲେ ମନରେ ପ୍ରଶ୍ନ ଆସୁଥିବ ଯେ ପାଣି ଭିତରେ ଏ ବୁଡ଼ା ଜାହାଜ ମାନେ ରୁହନ୍ତି, ଆବଶ୍ୟକ ପଡ଼ିଲେ ଉପରକୁ ଆସନ୍ତି, ଅର୍ଥାତ୍ ତାଙ୍କର ଏଣ୍ଟାୟାର ଅପରେସନ୍ ସେମାନେ ପାଣି ଭିତରେ ବୁଡ଼ିକି ରୁହନ୍ତି। ବୁଡ଼ା ଜାହାଜ ତେଣୁ ପାଣି ଭିତରେ ହିଁ ବୁଡ଼ିକି ଥାଆନ୍ତି ସେମାନେ। ତ ସେଇ ବୁଡ଼ା ଜାହାଜ ଗୋଟେ ଆସୁଛି ଚାଇନା ସହାୟତାରେ। ପାକିସ୍ତାନ ହଙ୍ଗୁର କ୍ଲାସର ହେଉଛି ବୁଡ଼ା ଜାହାଜ ଆଣିଛି, ଆଉ ସେଇ ବୁଡ଼ା ଜାହାଜକୁ ସେ ବର୍ତ୍ତମାନ ବଙ୍ଗୋପସାଗରରେ ଡିପ୍ଲୟ କରିବାକୁ ଯାଉଛି। ଆଉ କାହିଁକି ମୁଁ କହିଲି ଦୀର୍ଘ 55 ବର୍ଷ ପରେ ନା, 1971 ମସିହା କଥା ମୁଁ ଟିକେ ମନେ ପକେଇଦେବି। ଇଏ ଆଉ ଗୋଟେ ଫଟୋ ସେଇ ଯେଉଁ ହଙ୍ଗୁରର, ଅର୍ଥାତ୍ ସବମରିନ୍ର। ଆଉ ଏଇ ଯେଉଁ ଫଟୋ ମୁଁ ଦେଖେଇଲି ପ୍ରଥମ ଫଟୋ, ଇଏ ପାକିସ୍ତାନ ନୌସେନା ପକ୍ଷରୁ ଜାରି କରାଯାଇଛି, ଯେଉଁ ସମୟରେ ଇଏ ହଙ୍ଗୁରକୁ କରାଚିରେ ଏଣ୍ଟ୍ରି ଦିଆହେଉଥିଲା। ଅର୍ଥାତ୍ ଇଏ କେବଳ ଯୋଜନାରେ ନାହିଁ, ପ୍ଲାନ୍ ହେଇକି ଇମ୍ପ୍ଲିମେଣ୍ଟ ବି ହେଇସାରିଲାଣି, ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚି ବି ସାରିଲାଣି ଏ ବୁଡ଼ା ଜାହାଜଟି। ଅର୍ଥାତ୍ ଇଏ କରାଚି ବନ୍ଦର ଯେତେବେଳେ ଏଣ୍ଟର କଲା, ସେ କରାଚି ବନ୍ଦର ଏଣ୍ଟ୍ରି ବେଳକୁ ପାକିସ୍ତାନର ଯେଉଁ ନୌସେନା ଅଛି ତାକୁ ସ୍ୱାଗତ ଜଣାଇଛନ୍ତି। ଏ ସ୍ୱାଗତ ବେଳର ଫଟୋ। ଆଉ ଇଏ ଚାଇନା ସହିତ ମିଶିକି ୟାକୁ ତିଆରି କରାଯାଇଛି। ତ ବର୍ତ୍ତମାନ ଯିବା, ସେ ଯେଉଁ କହିଲି ଇଏ ହେଉଛି ଆଉ ଏକ ଫଟୋ। ତ ବର୍ତ୍ତମାନ 1971 ମସିହା କଥା ମୁଁ ଟିକେ ମନେ ପକାଇଦେବି। କାହିଁକି ମୁଁ 55 ବର୍ଷ କଥା କହିଲି ଯେ 1971 ମସିହା କଥା ମୁଁ ହାଲକାରେ ମନେ ପକାଇ ଦେଉଛି। 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା, ଆଉ ସେ ଯୁଦ୍ଧରେ ପାକିସ୍ତାନରୁ ଫାଳେ ଅଲଗା ହେଇଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ବାଂଲାଦେଶ ନାଁରେ ଜଣାଶୁଣା ହେଲା, ବାଂଲାଦେଶ ଲିବରେଟ୍ ହେଲା। ଆଉ ସେଇ ସମୟରେ ପାକିସ୍ତାନର କରାଚି ବନ୍ଦର ବି ଦୀର୍ଘ ଦିନ ଧରି ଜଳିଥିଲା, ଆଉ ପାକିସ୍ତାନର ନୌସେନାକୁ ବହୁତ ମାନେ ହାର ଖରାପ ଖରାପ ବେଜ୍ଜତି ଭାବରେ ଗୋଟେ ହାର ସ୍ୱୀକାର କରିବାକୁ ପଡ଼ିଥିଲା। ବଟ୍ ସେଇ ସମୟରେ ଭାରତକୁ ବି ଗୋଟେ ସେଟବ୍ୟାକ୍ ମିଳିଥିଲା। କ'ଣ ନା ଭାରତର ଯେଉଁ ଆଇଏନ୍ଏସ୍ ଖୁକରି ଥିଲା, ତାକୁ ମଧ୍ୟ ପିଏନ୍ଏସ୍ ହଙ୍ଗୁର ଟର୍ପିଡୋ ମାରିକି ନଷ୍ଟ କରିଦେଇଥିଲା, ଯେଉଁଥିରେ କି ଆମର ଆଇଏନ୍ଏସ୍ ଖୁକରିରେ 176 ଜଣ ଥିଲେ ଯେଉଁମାନଙ୍କର ପ୍ରାଣ ଯାଇଥିଲା। ଆଉ ଯିଏ କ୍ୟାପ୍ଟେନ୍ ଥିଲେ, ସେ ତାଙ୍କର ଚତୁରତାର ସହିତ ସେଥିରୁ କଳେବଳେ କୌଶଳେ ବାହାରିଗଲେ। ପରବର୍ତ୍ତୀ ସମୟରେ ମହାବୀର ଚକ୍ରରେ ବି ତାଙ୍କୁ ଆୱାର୍ଡ଼ ଦିଆଯାଇଥିଲା। ତେଣୁ ସେଇ ଆଇଏନ୍ଏସ୍ ଖୁକରି ପ୍ରଥମେ 176 ଜଣ ଆମ ଭାରତୀୟଙ୍କର ଜୀବନ ଯାଇଥିଲା, ଆଉ ଯିଏ ଜୀବନ ନେଇଥିଲା, ସଫଳ ହେଇଥିଲା, ସେ କିଏ? ତା ନାଁ ଥିଲା ହେଉଛି ପିଏନ୍ଏସ୍ ହଙ୍ଗୁର। ତେଣୁ ସେଇ ପିଏନ୍ଏସ୍ ହଙ୍ଗୁର, ସେଇ ନାଁକୁ ହିଁ ସେ ପୁନଃ ଆଉ ଥରେ ନିଜର ଜାହାଜ, ବୁଡ଼ା ଜାହାଜ ମାଧ୍ୟମରେ, ବୁଡ଼ାଜାହାଜର ନୂଆ ନାଁ ସେଇ ପିଏନ୍ଏସ୍ ହଙ୍ଗୁର ଦେଇଛି। ଆଉ ହଙ୍ଗୁର ମାଧ୍ୟମରେ ବଙ୍ଗୋପସାଗରରେ ସେ ବର୍ତ୍ତମାନ ଏଣ୍ଟ୍ରି ମାରୁଛି। ଆଉ ଯେଉଁ ସମୟରେ 1971 ମସିହାରେ ଯେଉଁ ହେଇଥିଲା, ଅର୍ଥାତ୍ ଆଇଏନ୍ଏସ୍ ଖୁକରି ବୁଡ଼ିଲା, ପରବର୍ତ୍ତୀ ସମୟରେ ଭାରତର ଆଟାକ୍ କରାହେଲା, କରାଚି ବନ୍ଦର ଜଳିଲା, ତାପରେ ହେଉଛି ବାଂଲାଦେଶ ଲିବରେଟ୍ ହେଇଗଲା। ତ ପାକିସ୍ତାନର ଯେଉଁ ଓଡ଼ିଆରେ କହିଲେ ଯେଉଁ କୁକୁର କି ମତ, ହିନ୍ଦୀରେ କହିଲେ ଯେଉଁ କୁକୁର କି ମତ, ଯେଉଁ ହାର ହେଇଥିଲା, ସେ ହାରର କଟା ଘାରେ ବର୍ତ୍ତମାନ ସେ ନିଜର କ୍ଷତ ଭରିବା ପାଇଁ ସେ ଐତିହାସିକ ନାଁକୁ ଏବେ ବି ବାଛିଛି ପିଏନ୍ଏସ୍ ହଙ୍ଗୁର। ଆଉ ସେ ପିଏନ୍ଏସ୍ ହଙ୍ଗୁର ମାଧ୍ୟମରେ ବର୍ତ୍ତମାନ ବଙ୍ଗୋପସାଗରରେ ଏଣ୍ଟ୍ରି ପାଇଁ ଚେଷ୍ଟା ଚଲେଇଛି। ତ ବଙ୍ଗୋପସାଗର କଥା ଯେତେବେଳେ ମୁଁ କହୁଛି, ସେ ବଙ୍ଗୋପସାଗର ମନରେ ପ୍ରଶ୍ନ ଆସୁଥିବ ଯେ ବଙ୍ଗୋପସାଗର ଯାହାକି ଆମର ଭାରତରେ ପାଖାପାଖି ଅଛି, ତ ସେ ଜାଗାରେ କ'ଣ କେହି ବି ପ୍ରବେଶ କରିପାରିବେ କି? ତ ଅନ୍ତର୍ଜାତୀୟ ନିୟମ ଅନୁସାରେ ଯେଉଁ ବି ଦେଶ ଗୁଡ଼ିକ ଅଛି, ତାର କେବଳ 12 ନଟିକାଲ ମାଇଲ, ଯାହାକି ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ କେବଳ ସେଇ ଦେଶର, ତା ଭିତରକୁ ଅନ୍ୟ କୌଣସି ଦେଶର ଜିନିଷ ଯାଇପାରିବ ନାହିଁ। କିନ୍ତୁ ଅର୍ଥାତ୍ ଏଇ ଯେଉଁ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ଯାହାକି 12 ନଟିକାଲ ମାଇଲ, ଆଉ ଯଦି ତାକୁ ଆମେ ଚେଞ୍ଜ କରିବା ତାହେଲେ 22 କିଲୋମିଟର। ଏଇ ଯେଉଁ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍ ଅଛି, ସେ 22 କିଲୋମିଟର ଭିତରେ ଯାହା ବାହାରିବ, ଖଣିଜ ପଦାର୍ଥ ବାହାରୁ, ଯେଉଁ ଜିନିଷ ବାହାରିବ, ସେ ଜିନିଷର ପୁରାପୁରି ଭାବରେ ଅଧିକାର କାହାର ନା ଉତ୍ତ୍ୟକ୍ତ ଦେଶର। ତେଣୁ ବର୍ତ୍ତମାନ ଭାରତର ମଧ୍ୟ ଇଏ ହେଉଛି କେତେ ନା ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଇକୋନୋମିକ୍ ଜୋନ୍, ଯେଉଁ ଗାର ଆପଣ ଦେଖୁଛନ୍ତି, ଇଏ ହେଉଛି ସେଇ ଏଇଟା ଯେଉଁଟାକି 22 କିଲୋମିଟର ନଟିକାଲ ମାଇନ୍ସ ଅଛି। ଆଉ ଏପଟେ ଆଣ୍ଡାମାନ ନିକୋବର ଯେହେତୁ ଆମର, ତେଣୁ ତାର ଆଖପାଖ ଅଞ୍ଚଳ ବି ଆମର 22 କିଲୋମିଟର। ବାକି ତା ଭିତରେ ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଯେଉଁ ଜାଗା ଗୁଡ଼ିକ ଦେଖୁଛନ୍ତି, ଏଇ ଜାଗା, ଏଇ ବଙ୍ଗୋପସାଗରରେ କେଉଁ ବି ଦେଶ ଚାହିଁଲେ ନିଜର ଏଣ୍ଟ୍ରି କରିପାରିବ, ଆସିପାରିବ, ବୁଲିପାରିବ ଏବଂ ଯାଇପାରିବ, କାରଣ ଇଏ ଅନ୍ତର୍ଜାତୀୟ ଜଳରାଶି। ତେଣୁ ସେ ଅନ୍ତର୍ଜାତୀୟ ଜଳରାଶି ଏଇ ଯେଉଁ ଜାଗା ରହିଲା, ଇଏ ହେଉଛି କ'ଣ ନା ଯେଉଁ ବଙ୍ଗୋପସାଗର ରହିଲା, ୟାରି ଭିତରେ ହିଁ କ'ଣ କରିବ ନା ପାକିସ୍ତାନ ନିଜର ସେ ହଙ୍ଗୁର କ୍ଲାସର ସବମରିନକୁ ମୁତୟନ କରିବ। ଆଉ ଇଏ ଭାରତ ପାଇଁ ଏଥିପାଇଁ ଚ୍ୟାଲେଞ୍ଜ, କାହିଁକି ନା ଯେଉଁ ସମୟରେ ଆଉ ଟିକେ ମନେ ପକାଇ ଦେଉଛି ଯେ 1971 ମସିହାରେ ଯେତେବେଳେ ହେଉଛି ବାଂଲାଦେଶ, ଇଏ ହେଉଛି ବାଂଲାଦେଶ, 1971 ମସିହା ପୂର୍ବରୁ ଇଏ ପାକିସ୍ତାନ ହିଁ ଥିଲା, ଯାହାକୁ ଇଷ୍ଟ ପାକିସ୍ତାନ କୁହାଯାଉଥିଲା। ତେଣୁ ଯେହେତୁ ଇଷ୍ଟ ପାକିସ୍ତାନ ଥିଲା, ତ ତା ଅଞ୍ଚଳରେ କିଛିଟା ବଙ୍ଗୋପସାଗର, ଯେମିତି 22 କିଲୋମିଟର ଅଞ୍ଚଳ ପାକିସ୍ତାନର ଥିଲା। ତେଣୁ ପାକିସ୍ତାନ ଆରାମସେ ଏ ବେ ଅଫ୍ ବେଙ୍ଗଲରେ ନିଜର ବୁଡ଼ା ଜାହାଜ ମୁତୟନ କରିପାରୁଥିଲା, ଚଳପ୍ରଚଳ କରାଇ ପାରୁଥିଲା। କିନ୍ତୁ ଯେତେବେଳେ ବାଂଲାଦେଶ ଲିବରେଟ୍ ହେଇଗଲା, ପାକିସ୍ତାନଠୁ ଭାଗ ହେଇକି ଖଣ୍ଡେ ପଳେଇଗଲା, ସେ ସମୟରେ ଏଠି ଆଉ କିଛି ପାକିସ୍ତାନର ଅଧିକାର ରହିଲା ନାହିଁ। ତେଣୁ ବଙ୍ଗୋପସାଗରରେ ପାକିସ୍ତାନର ଆକ୍ସେସ୍ ବି ଏତେ ଇଜି ହେଲା ନାହିଁ, କାରଣ ପାକିସ୍ତାନର କରାଚି ବନ୍ଦର, ସେ ଏପଟୁ ବୁଲି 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 ଆସି ଏଠି କିଛି ଗୋଟେ ହେଉଛି ଡିପ୍ଲୟ କରିବା ତା ପାଇଁ ବହୁତ କଷ୍ଟ। ତେଣୁ ସେଥିପାଇଁ 55 ବର୍ଷ ହେଲାଣି ସିଏ ଆଉ ବଙ୍ଗୋପସାଗର ଉପରେ ଧ୍ୟାନ ଦେଉନଥିଲା। ଇଏ ଆରବିଆନ୍ ସିରେ ଏଇ ଜାଗାରେ ହିଁ ନିଜର ନୌସେନାକୁ ମୁତୟନ ରଖିଥିଲା। ବର୍ତ୍ତମାନ ପାକିସ୍ତାନ ପାଖରେ କେତେଟା ନା ପାକିସ୍ତାନ ପାଖରେ ବର୍ତ୍ତମାନ 5ଟି ବୁଡ଼ାଜାହାଜ ଅଛି। ଆଉ ଯଦି ମୁଁ କହିବି ଭାରତ ପାଖରେ କେତେଟି, ଭାରତ ପାଖରେ 19ଟି ବୁଡ଼ାଜାହାଜ ଅଛି। ସେଥିରୁ ବି କ'ଣ ବୁଡ଼ାଜାହାଜ ଆଉ ଟିକେ ଇଣ୍ଟରେଷ୍ଟିଂ ଅଛି, ମୁଁ ଟିକେ ପରେ ବତେଇବି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ନା ଯେଉଁ ବି ବୁଡ଼ାଜାହାଜ ପାକିସ୍ତାନ ପାଖରେ ଅଛି, ସେଇ ଆରବିଆନ୍ ସିରେ ହିଁ ମୁତୟନ କରୁଥିଲା, ଇଆଡ଼େ ତାର ଏତେ ଧ୍ୟାନ ନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ମୁଁ କହିଲି, 55 ବର୍ଷ ତଳର ପୁରୁଣା ଘାକୁ ସେ ବର୍ତ୍ତମାନ ଭରିଛି ଏବଂ ଆଉ ଥରେ ଆସିଛି ଭାରତକୁ ଘା ଦେବା ପାଇଁ। ତେଣୁ ବର୍ତ୍ତମାନ ଏ ବଙ୍ଗୋପସାଗରରେ ନିଜର ସେଇ ପୁରୁଣା ନାଁ, ଯିଏକି ଭାରତକୁ ଥରେ ମାତ ଦେଇଥିଲା, ସେଇ ତାରି ନାଁରେ, ହଙ୍ଗୁର ନାଁରେ ଆଉ ଏକ ବୁଡ଼ାଜାହାଜକୁ ସେ ରେଡି କରିସାରିଲାଣି ଚାଇନା ସହାୟତାରେ, ଆଉ ତାକୁ ବର୍ତ୍ତମାନ ମୁତୟନ କରିବାକୁ ଯାଉଛି ବଙ୍ଗୋପସାଗରରେ। ତ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନ ହେଉଛି କ'ଣ ଯେ ଇଏ ଭାରତ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ। ଭାରତ ପାଇଁ ଚ୍ୟାଲେଞ୍ଜ କଥା ଏଇଥିପାଇଁ କୁହାଯାଉଛି, ଯଦିଓ ଭାରତ ପାଖରେ ବି ବୁଡ଼ାଜାହାଜ ଅଛି, ମୁଁ ଦେଖେଇବି, ବୁଡ଼ାଜାହାଜ ଆଣିଛି ଜିନିଷ, ମୁଁ ଦେଖେଇବି ଯେ ବୁଡ଼ାଜାହାଜ ଅଛି, କିନ୍ତୁ ତାପରେ ବି ଇଏ ଭାରତ ପାଇଁ ଚିନ୍ତାର ବିଷୟ ଏଇଥିପାଇଁ, କାହିଁକିନା ପୂର୍ବରୁ ଭାରତ ଜମା ବି ମାନେ ଆଲର୍ଟ ରହେ, ଭିଜିଲାଣ୍ଟ ରହେ, କିନ୍ତୁ ଏଠି ଭାରତର ଏତେଟା ଧ୍ୟାନ ନଥିଲା ଯେତିକି ଧ୍ୟାନ ଆରବିଆନ୍ ସିରେ ଥିଲା। ତ ଯେହେତୁ ବର୍ତ୍ତମାନ ଗୋଟେ କ'ଣ ନା ପାକିସ୍ତାନର ଏଠି ଗୋଟେ ଆସି ବୁଲିବ, ତେଣୁ ଭାରତକୁ ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ। ଆଉ ଭାରତର ବି ଯେଉଁ ଇଷ୍ଟର୍ଣ୍ଣ ନଭାଲ କମାଣ୍ଡ ଅଛି, ସେ ବି ଏଇଠି ବିଶାଖାପଟ୍ଟନମରେ ଅଛି। ତେଣୁ ବର୍ତ୍ତମାନ ଭାରତକୁ ସବୁବେଳେ ଭିଜିଲାଣ୍ଟ ରହିବାକୁ ପଡ଼ିବ। ଆଉ ଯେହେତୁ ଇଏ ଚାଇନା ଦ୍ୱାରା ନିର୍ମିତ, ଆଉ ଚାଇନା ମଧ୍ୟ ଆମେ ଦେଖିଛୁ ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ମାଧ୍ୟମରେ କେମିତି ଭାରତର ଆଖପାଖ ଅଞ୍ଚଳରେ ବୁଲିବାକୁ ଚେଷ୍ଟା କରେ, ତେଣୁ ୟା ମାଧ୍ୟମରେ ଏଠି ଚାଇନାର ବି ଗୋଟେ ପ୍ରକାର ଆମେ କହିପାରିବା ପ୍ରେଜେନ୍ସ ରହିପାରିବ। ତ ବର୍ତ୍ତମାନ ଭାରତକୁ ପୂର୍ବ ଅପେକ୍ଷା ଆହୁରି ସତର୍କ ରହିବାକୁ ପଡ଼ିବ। ଆଉ ବାଂଲାଦେଶ ଯିଏକି ଶେଖ ହସିନା ସରକାର ଥିଲାବେଳକୁ ବହୁତ ଫ୍ରେଣ୍ଡଲି ଥିଲା, ଇଏ ବର୍ତ୍ତମାନ ଦୂରେଇ ଯାଇଛନ୍ତି। ନିକଟ କଥା ଯଦି କହିବି ଯେ ଜାନୁଆରୀ ମାସରେ, ଅର୍ଥାତ୍ 2026 ଜାନୁଆରୀ ମାସରେ ହିଁ ବଙ୍ଗ ଏଇ ସରି ବାଂଲାଦେଶର ହିଁ ଏୟାରଫୋର୍ସର କମାଣ୍ଡର ଯିଏ ଥିଲେ, ସେ ଯାଇକି ପାକିସ୍ତାନର ଆସିମ ମୁନିରକୁ ଭେଟିଛନ୍ତି। ଆଉ JF-17 ଯେଉଁ ଫାଇଟର ଜେଟ୍ ଅଛି, ତାକୁ ପାକିସ୍ତାନଠୁ ଆଣିବା ପାଇଁ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି, କଥାବାର୍ତ୍ତା ହେଇକି ଆସିଛନ୍ତି। ଅର୍ଥାତ୍ ବାଂଲାଦେଶ ବି ନିଜର ସୈନ୍ୟକୁ, ବାୟୁସେନାକୁ ବର୍ତ୍ତମାନ ସକ୍ରିୟ କରିବାକୁ ଚାହୁଁଛି, ମଜବୁତ କରିବାକୁ ଚାହୁଁଛି। ଗୋଟେ ପଟେ ଆମର ବର୍ତ୍ତମାନ ବାଂଲାଦେଶ ଆଉ ପୂର୍ବ ପରି ସମ୍ପର୍କ ନାହିଁ, ତ ଗୋଟେ ପଟେ ବାଂଲାଦେଶ ମଜବୁତ ହେଉଛି, ଏ ଜାଗାରେ ହେଉଛି ପାକିସ୍ତାନ ମଧ୍ୟ ନିଜର ନୌସେନାର ବଳକୁ ଏପଟେ ମଧ୍ୟ ମୁତୟନ କରିକି ବଢ଼େଇବାକୁ ଚେଷ୍ଟା କରୁଛି। ଇଏ ନିଶ୍ଚିତ ଭାବରେ ଭାରତ ପାଇଁ ଥ୍ରେଟ୍, ବିପଦ। ତେଣୁ ବର୍ତ୍ତମାନ ଭାରତକୁ ସବୁବେଳେ ଆଲର୍ଟ ରହିବାକୁ ପଡ଼ିବ। ଆଉ ସବୁବେଳେ କ'ଣ ହୁଏ ନା ସାଇକୋଲୋଜିରେ ବି ବହୁତ ଫରକ ଥାଏ। ଅର୍ଥାତ୍ ପାକିସ୍ତାନ ପାଖରେ ଥିବା, ପାକିସ୍ତାନ ପାଖରେ ମୁତୟନ କରିବା, ଯଦି ପାକିସ୍ତାନ ଆମେ ଜାଣିଛୁ ଯେ ପାକିସ୍ତାନ ପାଖରେ ପୂର୍ବରୁ ନଥିଲା, ସେଇ ସମୟରେ ଭାରତର approach towards Bay of Bengal ଯାହା ଥିଲା, ଆଉ ଯେତେବେଳେ ବର୍ତ୍ତମାନ ଭାରତ ଜାଣି ସାରିଲାଣି କି ଯେ ପାକିସ୍ତାନ ଗୋଟେ ଆଣିଛି, ତାକୁ ବି ମୁତୟନ କରିବାକୁ ଯାଉଛି, ତେଣୁ ଭାରତ ସବୁବେଳେ ଆଲର୍ଟ ରହିବ, ତାର ଧ୍ୟାନ ଏପଟେ ଦେବ ଅଧିକା ହେଉଛି। ମାନେ ସବୁ ଜିନିଷ ବର୍ତ୍ତମାନ ମୋଷ୍ଟଲି ଜିନିଷ 90% ଜିନିଷ ଆରବିଆନ୍ ସିରେ ମୁତୟନ ହେଇକି ଅଛି, ତେଣୁ ତାକୁ ଡିଭାଇଡ୍ କରିକି ଏପଟେ ଆଣିକି କିଛିଟା ମୁତୟନ କରିବ। ତେଣୁ ଭାରତ ପାଇଁ ଇଏ ଚିନ୍ତାର ବିଷୟ। ଭାରତ ଯେମିତି ଆସିଗଲା ଯେ କିଛି ହେବନି ସେମିତି କିଛି ନୁହଁ, ଚିନ୍ତାର ବିଷୟ। କିନ୍ତୁ ତାପରେ ବି ଯଦି କହିବା ଯେ ଭାରତ ମଧ୍ୟ ରେଡି ଅଛି, କାହିଁକି ନା ଭାରତ ପାଖରେ ଯେମିତି ମୁଁ କହିଥିଲି ଆରମ୍ଭରୁ ଯେ ଭାରତ ପାଖରେ କେତେଟା ଟୋଟାଲ 19ଟା ସବମରିନ୍ ଅଛି, ପାକିସ୍ତାନ ପାଖରେ 5ଟା ଅଛି। 19ଟାରୁ ଭାରତ ପାଖରେ ପାଖାପାଖି କେତେ 16ଟା ପାଖାପାଖି କେତେ ନା ହେଉଛି ଇଏ କନଭେନସନାଲ, ଅର୍ଥାତ୍ ପାରମ୍ପରିକ, ଯାହାକି ଡିଜେଲ ଦ୍ୱାରା ପରିଚାଳିତ ସବମରିନ୍ ଅଛି। ଆଉ ଏ 5ଟା ବି ପାକିସ୍ତାନର ଡିଜେଲ ଦ୍ୱାରା ପରିଚାଳିତ ସବମରିନ୍। ୟାର କ'ଣ ମାନେ ଯଦି ମୁଁ ସହଜରେ ବୁଝେଇବି, ଡିଜେଲ ଦ୍ୱାରା ପରିଚାଳିତ ମାନେ ଯେତେବେଳେ ଏମାନେ ବେଶୀ ସମୟ ପର୍ଯ୍ୟନ୍ତ ପାଣିରେ ବୁଡ଼ିକି ରହିପାରନ୍ତି ନାହିଁ, କାରଣ ଡିଜେଲ ଦ୍ୱାରା ପରିଚାଳିତ ହେଉଛନ୍ତି, ତ ଡିଜେଲ ପୁରିବା ପାଇଁ ତ ପୁଣି ଆସିବାକୁ ପଡ଼ିବ ନା ଉପରକୁ। ତ ଉପରକୁ ଆସିଲା ମାନେ ସେମାନେ ସାଙ୍ଗେ ସାଙ୍ଗେ ଶତ୍ରୁର ରାଡାରେ ଧରା ପଡ଼ିଯାଆନ୍ତି, ତ ଏମାନଙ୍କ ଲୋକେସନକୁ ଟ୍ରାକ୍ କରିଦିଆଯାଏ। ଆଉ ଏମାନେ ପାଣି ଭିତରେ ଶତ୍ରୁ ନ ଜାଣିଲା ଭଳିଆ ହିଁ କାମ କରି ଯେତେ ପର୍ଯ୍ୟନ୍ତ କରିପାରିବେ, ସେମାନେ ସେତେ ଶକ୍ତିଶାଳୀ। ଶତ୍ରୁ ଜାଣିଦେବ ମାନେ ତ ଆଟାକ୍ କରିଦେଇପାରେ, ଇଆଡ଼ୁ ମିସାଇଲ୍ ଯିବ, ଶତ୍ରୁ ଜାଣିଦେଇପାରେ। ତେଣୁ ବର୍ତ୍ତମାନ ଏମାନେ ତାଙ୍କର ଷ୍ଟିଲ୍ଥ କାପାସିଟି ପାଇଁ ହିଁ ବେଶୀ ସେମାନେ ପ୍ରଭାବଶାଳୀ ଥାଆନ୍ତି, ପାଣି ଭିତରେ ନ ଜଣା ପଡ଼ିଲା ଭଳିଆ ହିଁ ଏମାନେ ଥାଆନ୍ତି। କିନ୍ତୁ ଯେତେବେଳେ ଡିଜେଲ ପରିଚାଳିତ, ସେମାନେ ସପ୍ତାହରେ ଉପରକୁ ଆସିବାକୁ ପଡ଼ିଥାଏ ଯଦି ଡିଜେଲ ଦ୍ୱାରା ଥିବ। ତ ସାଙ୍ଗେ ସାଙ୍ଗେ ଶତ୍ରୁ ଦେଶ ଜାଣିନେବ। ତେଣୁ ଭାରତ ପାଖରେ କ'ଣ ଅଛି? ଏଇ ତିନିଟା ନୂଆ INS Arihant, Arighaat ଆଉ ଏଇ ବର୍ଷ ହିଁ ଅରିଧାମନକୁ ଆଡ୍ କରିଛି। ଅର୍ଥାତ୍ ଏ ତିନିଟା ଯାକ ନ୍ୟୁକ୍ଲିୟର ପାୱାର, ଅର୍ଥାତ୍ ନ୍ୟୁକ୍ଲିୟର ଦ୍ୱାରା ପରିଚାଳିତ। ତେଣୁ ଏମାନେ ମାସ ମାସ ଯାଏଁ ପାଣି ଭିତରେ ରହିଲେ ବି ଆଙ୍କର କିଛି ଅସୁବିଧା ନାହିଁ। ଏମାନେ ଉପରକୁ ଆସିବାର ନାହିଁ କି ଶତ୍ରୁ ରାଡାରେ ଧରା ପଡ଼ିବାର ନାହିଁ। ତେଣୁ ଏମାନଙ୍କୁ ସମୁଦ୍ରର ବାହୁବଲି ବୋଲି ବି କୁହାଯାଉଛି। ତ କିନ୍ତୁ ପାକିସ୍ତାନ ପାଖରେ ଗୋଟାଏ ବି ନ୍ୟୁକ୍ଲିୟର ପାୱାର ସବମରିନ୍ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ହଙ୍ଗୁର କ୍ଲାସର ସବମରିନ୍ ଆଣିଛି, ଇଏ ଏୟାର ପ୍ରପଲସନ୍, ଅର୍ଥାତ୍ ଏୟାର ପ୍ରପଲସନ୍ ଅର୍ଥ କ'ଣ? ଇଏ ଡିଜେଲ ଭଳିଆ କମ୍ ଦିନରେ ବାହାରକୁ ଆସିପାରେନି। ଇଏ ସପ୍ତାହ, 4 ସପ୍ତାହ, 5 ସପ୍ତାହ, ମାସ ମାସ ଯାଏଁ ମଧ୍ୟ ରହିପାରେ। ୟାଠୁ କମ୍ ଦିନ, କିନ୍ତୁ ଡିଜେଲ ପାୱାରଠୁ ଅଧିକ ଦିନ ପର୍ଯ୍ୟନ୍ତ ସେ ପାଣିରେ ବୁଡ଼ିକି ରହିପାରେ। ସାଉଣ୍ଡ କରେନି, କାରଣ ଏଗୁଡ଼ାକର ବି ଟିକେ ଟିକେ ସାଉଣ୍ଡ ଥାଏ, କିନ୍ତୁ ସେ ଏୟାର ପ୍ରପଲସନ୍ ଗୁଡ଼ାକର ବିଲକୁଲ ସାଉଣ୍ଡ ନଥାଏ। ତେଣୁ ସେମାନଙ୍କୁ ବି ଠାବ କରିବା ବେଶ ମୁସ୍କିଲ ହେଇଯାଏ। ତେଣୁ ପାକିସ୍ତାନ ସେଇ ଲେବୁଲରେ ଆସୁ। ଏଠି ମୁଁ ଅପଡେଟ୍ ବି ଦେଇଦେଉଛି, ନୋ ଅଫେନ୍ସ, ଯେ ଭାରତ ପାଖରେ ବର୍ତ୍ତମାନ ସୁଦ୍ଧା ବି ଏୟାର ପ୍ରପଲସନ୍ ବାଲା ଆମ ପାଖରେ ବୁଡ଼ାଜାହାଜ ନାହିଁ। ଭାରତ ଯୋଜନା ରଖିଛି ୟା ପରବର୍ତ୍ତୀ ସମୟରେ ଗୋଟେ ଇଣ୍ଡକ୍ଟ କରିବା ପାଇଁ। ତ ଭାରତ ପାଖରେ ବର୍ତ୍ତମାନ ନାହିଁ। ତେଣୁ ପାକିସ୍ତାନ ଚାଇନା ସହାୟତାରେ ସେ ଏୟାର ପ୍ରପଲସନ୍ ବାଲା ହେଉଛି ବୁଡ଼ାଜାହାଜ ବର୍ତ୍ତମାନ ଆଣିଛି, ଯାହାକି ହଙ୍ଗୁର କ୍ଲାସର ବୁଡ଼ାଜାହାଜ। ତେଣୁ ବର୍ତ୍ତମାନ ଭାରତର ଡରିବାର ଥିବା ଆବଶ୍ୟକତା ନାହିଁ, କାରଣ ତାଠୁ ବି ବାହୁବଲି ଭାରତ ନିଜ ପାଖରେ ରଖିଛି। ଅଲରେଡ଼ି ତିନିଟା ଅଛି ଯେଉଁଟାକି ନ୍ୟୁକ୍ଲିୟର ପାୱାର, ୟା ଦେହରୁ ପରମାଣୁ ଆଟାକ୍ ବି କରିବ। ଏ ଯେଉଁ ମିସାଇଲ୍ ଗୁଡ଼ିକ ଅଛି, K-15 ଅଛି, ସାଗରିକା ମିସାଇଲ୍ ଅଛି, K-4 missile ଅଛି, ଏମାନଙ୍କର ରେଞ୍ଜ ବହୁତ ଅଧିକା, 700, 3500 ଏଭଳିଆ ରେଞ୍ଜର ହିଁ ମିସାଇଲ୍ ଗୁଡ଼ିକ ରଖିଛି, ଯାହାକି ପାକିସ୍ତାନକୁ ଆରାମସେ ଧୂଳି ଚଟେଇ ଦେଇପାରିବ। ତେଣୁ ଭାରତ ଅତ୍ୟନ୍ତ ଚିନ୍ତିତ ହେବାର ଆବଶ୍ୟକତା ନାହିଁ। ଆଉ ଗୋଟେ ଜିନିଷ ଭାରତ ପାଖରେ ଅଛି କ'ଣ ନା, ଇଏ ହେଉଛି ବୋଇଂ P-8I Neptune. ଇଏ ବିମାନ, ୟାର କାମ କ'ଣ? ଇଏ ହେଉଛି ମ୍ୟାରିଟାଇମ୍ ପେଟ୍ରୋଲର ହେଉଛି, ଇଏ ହେଉଛି ବିମାନ। ୟାର କାମ କ'ଣ? ଯେତେବେଳେ ପାଣି ଭିତରେ ବୁଡ଼ାଜାହାଜ ଗୁଡ଼ିକ, ଯେମିତି ମୁଁ କହିଲି ଯେ ଉପରକୁ ଉଠନ୍ତି କେଉଁ ପାଇଁ ନା ଡିଜେଲ ଭର୍ତ୍ତି କରିବା ପାଇଁ। ଯେଉଁ ସମୟରେ ଉପରକୁ ଆସିବେ, ପୁଣି ଖାଦ୍ୟ ପୁଣି ଭର୍ତ୍ତି କରିବେ, କିଛି କ୍ରିଉ ମେମ୍ବର ଯଦି ବାହାରିବେ, ତ ଏଭଳିଆ ଜିନିଷ ଯେତେବେଳେ ଉପରକୁ ଆସନ୍ତି, ଏଇମାନେ ଯେତେବେଳେ ପାଟ୍ରୋଲ କରୁଥାନ୍ତି, ପାଟ୍ରୋଲିଂ କରୁଥାନ୍ତି, ଏମାନେ ଫଟକିନା ଧରିଦିଅନ୍ତି। ତେଣୁ ଭାରତ ପାଖରେ ଅଲରେଡ଼ି ଏଗୁଡ଼ିକ ବହୁତ ମାତ୍ରାରେ ଭାରତ ଡିପ୍ଲୟ କରିକି ରଖିଛି। ତେଣୁ ଭାରତ ଏମାନଙ୍କୁ ବି ଆହୁରି ଆକ୍ଟିଭ ମୋଡ଼ରେ ଲଗେଇବ ଯେ ଯେତେବେଳେ ପାକିସ୍ତାନ ସେ ହଙ୍ଗୁର କ୍ଲାସର ବୁଡ଼ାଜାହାଜ ବର୍ତ୍ତମାନ ଆସିବାକୁ ଯାଉଛି, ତେଣୁ ଭାରତ ମଧ୍ୟ ୟାର ଲୋକେସନ ଠାବ କରିବା ପାଇଁ, ୟା ଲୋକେସନ ଧରା ବି ପଡ଼ିଯାଇପାରେ, କାରଣ ଭାରତ ଅଲରେଡ଼ି ତା ପାଖରେ ଜିନିଷ ସବୁ ରଖିକି ବସିଛି। ତେଣୁ ଯଦିଓ ବହୁତ ବେଶୀ ଭାରତ ପ୍ୟାନିକ୍ କରିବାର ନାହିଁ, କିନ୍ତୁ ତଥାପି ପାକିସ୍ତାନ ବଳ ସଜାଡ଼ିବା, ପାକିସ୍ତାନ ସେଇ ନାଁ ଦେବା ଯେଉଁ ନାଁ, ଅର୍ଥାତ୍ ପାକିସ୍ତାନଙ୍କର ଯେମିତି ମନୋବଳ, ପାକିସ୍ତାନ ନୌସେନାର ଯେମିତି ମନୋବଳ ଦୃଢ଼ ହେବ, ସେଥିପାଇଁ ଜାଣି ଶୁଣିକି ସେ PNS ହଙ୍ଗୁରର ନାଁଟାକୁ ହିଁ ବର୍ତ୍ତମାନ ରଖାହେଇଛି। କାରଣ PNS Hangor ଭାରତର INS ଖୁକରୀକୁ ବୁଡ଼େଇଥିଲା, 176 ଜଣଙ୍କର ଜୀବନ ଯାଇଥିଲା। ତେଣୁ ବର୍ତ୍ତମାନ ପାକିସ୍ତାନ ଭାରତ ସହାୟତାରେ, ସରି, ଚାଇନା ସହାୟତାରେ ୟାକୁ ଆଣି ସାରିଲାଣି। ଆଉ ଏଭଳିଆ ଗୋଟେ ନୁହଁ, 8ଟା ଆଣିବାକୁ ସେ ଯୋଜନା ରଖିଛି। ଆଉ ଇଏ ପ୍ରଥମ, ଏଇ 8ଟା ବ୍ୟାଚ୍ର ଇଏ ପ୍ରଥମ ଆସିକି ପହଞ୍ଚି ସାରିଲାଣି, ଆଉ 7ଟା ପର୍ଯ୍ୟାୟକ୍ରମେ ଆସିକି ପହଞ୍ଚିବ। ତେଣୁ ୟାକୁ ପାକିସ୍ତାନ କୋଉଠି ମୁତୟନ କରିବ? ଆରବିଆନ୍ ସି, ବେ ଅଫ୍ ବେଙ୍ଗଲ। ଆଉ ଏ ଦୁଇଟିରେ ନିଜର ନୌସେନାକୁ ଆହୁରି ସୁଦୃଢ଼ କରୁଛି, ମଜବୁତ କରୁଛି, କାରଣ ଭାରତର ନୌସେନା ସାମ୍ନାରେ ପାକିସ୍ତାନ ନୌସେନା କିଛି ବି ନୁହେଁ। କିନ୍ତୁ ପାକିସ୍ତାନ ଏବେ ସେଥିରେ ନିଜକୁ ନିଜ ଆହୁରି ବଢ଼େଇବାକୁ ଚେଷ୍ଟା କରୁଛି, ସୁଦୃଢ଼ କରୁଛି। ଅର୍ଥାତ୍ ପାକିସ୍ତାନ ଖାଇବାକୁ ପଛେ ନଥାଉ, କିନ୍ତୁ ସେମାନେ ଏଥିରେ ବେଶ ଜିନିଷକୁ ଇଏ କରନ୍ତି, ଡିପ୍ଲୟ କରନ୍ତି, ପଇସା ଖର୍ଚ୍ଚ କରନ୍ତି। କାରଣ ସେମାନେ ସବୁବେଳେ ଚାହାନ୍ତି ଯେ ଆମେ ଭାରତକୁ ମାତ ଦେବୁ, ଭାରତକୁ କ୍ଷତି ପହଞ୍ଚାଇବୁ। ତ ତାଙ୍କର ଯୋଜନା ସବୁବେଳେ ଏଇଆ। ତେଣୁ ବର୍ତ୍ତମାନ ସେମାନେ ଲଗାତାର ଭାବରେ ବିଭିନ୍ନ ବିଭିନ୍ନ ଜିନିଷ ଚେଷ୍ଟା କରୁଛନ୍ତି। ଯେଉଁ ଜିନିଷରେ ସେମାନେ ଭାରତଠୁ ପଛରେ ଅଛନ୍ତି, ତାଠୁ ସେମାନେ ଆଗକୁ ଆସିବାକୁ ଚେଷ୍ଟା କରୁଛନ୍ତି। ଆଉ ଇଏ PNS Hangor, ଇଏ ମଧ୍ୟ ଭାରତ ପାଇଁ ଚିନ୍ତାର ବିଷୟ ରହିବ, କାହିଁକି ନା ସିକ୍ୟୁରିଟି ଇଏ ପର୍ସପେକ୍ଟିଭରୁ ହଉ, ଭାରତ, ସରି, ପାକିସ୍ତାନ ଯେଉଁ ବର୍ତ୍ତମାନ ନୀତି ଆପଣାଉଛି, ଧୀରେ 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 ଆହୁରି 8ଟା ଆଣିବାକୁ ଯାଉଛି, ଏଥିପାଇଁ ଭାରତକୁ ଆହୁରି ଭିଜିଲାଣ୍ଟ ରହିବାକୁ ପଡ଼ିବ। ଆଉ ଯେତେବେଳେ କଥା ବେ ଅଫ୍ ବେଙ୍ଗଲ ଯାଇ ଆସୁଛି, ଆମର ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ଅଛି ଆମର ହେଉଛି ବିଶାଖାପଟନମରେ। ତେଣୁ ଏ ଯେଉଁ ଅଞ୍ଚଳ ଥିଲା, ଆମେ ସବୁବେଳେ ଯାହା ଟେନସନ୍ ଆସେ ଏପଟେ ଆସେ, ଏପଟେ ଆମେ ବେଶ ସୁରକ୍ଷିତ ଥାଉ। କିନ୍ତୁ ବର୍ତ୍ତମାନ ସମୟରେ ଏ ଜାଗାରେ ବି ଧୀରେ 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 ପାକିସ୍ତାନ ନିଜର ସୈନ୍ୟ ସାମନ୍ତ ବଢ଼େଇବାରେ ଲାଗିଛି, ବଳ ବର୍ତ୍ତମାନ ଗୋଟେଇବାରେ ଲାଗିଛି। ତେଣୁ ଆମକୁ ଉଭୟ ପକ୍ଷରେ ବର୍ତ୍ତମାନ ଆଲର୍ଟ ରହିବାକୁ ପଡ଼ିବ। ଯେତିକି ଫୋକସ୍ ଆମେ ଆରବିଆନ୍ ସି ପଟେ କରୁଛୁ, ଏବେ ଧୀରେ ଧୀରେ ଆମର ଫୋକସ୍କୁ ଦୁଇ ଭାଗ କରିକି ଦୁଇ ସାଇଡ୍ରେ ବଢ଼େଇବାକୁ ପଡ଼ିବ, ଯେଉଁଥିପାଇଁ କି ଖର୍ଚ୍ଚ ବି ଅଧିକା ପଡ଼ିବ, ରିସୋର୍ସେସ୍ ଡିଭାଇଡ୍ ହେବ। ତେଣୁ ବର୍ତ୍ତମାନ ଇଏ ଭାରତ ପାଇଁ ଛୋଟିଆ କଥା ନୁହେଁ। ତେଣୁ ଏଭଳିଆ ଜିନିଷ ଯାହା ପାକିସ୍ତାନ ବର୍ତ୍ତମାନ ଆଣିଛି, ସେଥିପାଇଁ ମଧ୍ୟ ଭାରତ ୟା ଉପରେ ବେଶ ନଜର ରଖୁଛି ଯେ ୟାକୁ ଟ୍ରାକ୍ ମଧ୍ୟ କରୁଛି ଯେ ୟାକୁ କେଉଁ ଜାଗାରେ ମୁତୟନ କରାହେଉଛି। ଆଉ ହଁ, ଆଉ ଗୋଟେ ବଡ଼ କଥା ଯେ ବର୍ତ୍ତମାନ ସୁଦ୍ଧା ପାକିସ୍ତାନ ୟାକୁ ଅଫିସିଆଲି କିଛି ଜଣେଇନି ଯେ ୟା ଭିତରେ ନ୍ୟୁକ୍ଲିୟର କ୍ଷମତା ଅଛି କି ନାହିଁ, ଅର୍ଥାତ୍ ନ୍ୟୁକ୍ଲିୟର ମିସାଇଲ ମାଡ଼ କଲା ଭଳିଆ କ୍ଷମତା କିଛି ଅଛି କି ନାହିଁ, ତାକୁ ବର୍ତ୍ତମାନ ସେ ଏପର୍ଯ୍ୟନ୍ତ ପବ୍ଲିକ କରିନାହିଁ।
ଆମର ନିଶ୍ଚିତ ଭାବରେ ଆମର ଯେଉଁ ଗୁଇନ୍ଦା ଅଛି, ସେମାନେ ଲାଗି ପଡ଼ିଥିବେ ଜାଣିବା ପାଇଁ, ଚେଷ୍ଟା କରିବା ପାଇଁ ଯେ ୟା ଭିତରେ ଆକ୍ଚୁଆଲି କ'ଣ କ'ଣ ଟେକ୍ନୋଲୋଜି ଅଛି। ଯେମିତି ମୁଁ ଯେମିତି ଗୋଟିଏ କହିଲି, ସେମିତି କ'ଣ କ'ଣ ଜିନିଷ ସେମାନେ ଆଡ଼ଭାନ୍ସ ଲେବୁଲ୍ ୟା ଭିତରେ ରଖିଛନ୍ତି, କେଉଁ ଭଳିଆ ମିସାଇଲକୁ ଏମାନେ ରଖୁଛନ୍ତି, କାହିଁକିନା ଯାହା ଉପରକୁ କୁହାଯାଏ ଭିତରେ ଆହୁରି କିଛି ଜିନିଷ ଥାଏ। ତେଣୁ ଭିତରିଆ ସେମାନେ ଚେଷ୍ଟା କରୁଥିବେ ଡାଟା ଆଣିବା ପାଇଁ। ତେଣୁ ବର୍ତ୍ତମାନ PNS Hangor Pakistan ଆଣିସାରିଛି, ଆଉ 7ଟା ପାକିସ୍ତାନ ଚାଇନାଠୁ ଆଣିବାକୁ ଯାଉଛି। ଆଉ ସେପଟେ ବାଂଲାଦେଶ, ଯିଏକି ଆମର ଶତ୍ରୁ ହେଇ ହେଇ ଯାଉଛି, ସିଏ ମଧ୍ୟ ଆଗାମୀ ଦିନରେ ନିଜକୁ ନିଜ ବଳିଆନ କରୁଛି ଆଉ ଭାରତ ବିରୋଧୀ ମନୋଭାବ ଚଲେଇଛି। ସେପଟେ ପାକିସ୍ତାନ ସହିତ ତାର ସମ୍ପର୍କକୁ ଆହୁରି ମଧୁର କରୁଛି, ତ ଯାହାକି ଅଗେନ୍ ଭାରତ ପାଇଁ ମଧ୍ୟ ଇଏ ଚିନ୍ତାର ବିଷୟ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ମୁଁ ପିନ୍ ପଏଣ୍ଟ ପ୍ରଜ୍ଞାରେ ମୋର ଅନେକ ସାରା ଜିଓ ପଲିଟିକ୍ସ ରିଲେଟେଡ୍ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ତାକୁ ଦେଖିପାରିବେ।